ରାଧେ ଗୋବିନ୍ଦ, ଦୋଳେ ଚ ଦୋଳ ଗୋବିନ୍ଦ, ଚାପେଶ୍ଚ ମଧୁସୂଦନ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କୁହାଯାଏ ଶାସ୍ତ୍ରୀୟ ପୁରାଣ ଅନୁସାରେ ଦୋଳରେ ଶ୍ରୀ ଦୋଳ ଗୋବିନ୍ଦ, ଚାପରେ ଶ୍ରୀ ମଧୁସୂଦନ ଏବଂ ରଥରେ ବାମନ ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମନୁଷ୍ୟର ପୁନର୍ଜନ୍ମ ହୁଏ ନାହିଁ। ସେହି ଅନାଦି ଅନନ୍ତ ଅନାକାର ଅସୀମ ଗୁଣାକାର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେ କଳି ଯୁଗରେ ସ୍ୱୟଂ ଦାରବୀ ତନୁ ଗ୍ରହଣ କରି ଦାରବୀୟ ଲୀଳାକୁ ପ୍ରତିପାଦନ କରୁଛନ୍ତି, ତାଙ୍କର ମାନୁଷୀ ଲୀଳାର ଅବଲୀଳା କ୍ରମେ ଦ୍ୱାପର ଯୁଗରେ ଯେତେବେଳେ ସେ ସ୍ୱୟଂ ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କ ରୂପରେ ଆବିର୍ଭାବ ହୋଇଥିଲେ ଏବଂ ବେଦ ଯାହାଙ୍କୁ କହେ ରସୋ ବୈ ସହ, ଉପନିଷଦ ଯାହାଙ୍କୁ କହେ ବ୍ରହ୍ମ ଆନନ୍ଦ ସହୋଦର ରସଃ, ସେହି ରସ ରାସେଶ୍ୱର ପୂର୍ଣ୍ଣାବତାର ପ୍ରଭୁ ଶ୍ରୀକୃଷ୍ଣ ଏବଂ ମାନମୟୀ ରସ ରାସେଶ୍ୱରୀ ରାଧିକା ରାଣୀ ଅପୂର୍ବ ରୂପରେ ଦିବ୍ୟ ଭବ୍ୟ ଠାଣିରେ ଯେତେବେଳେ ସେଇ ଦୋଳ ବିମାନରେ ବିଜେ ହୋଇ ନିଜର ଭବ୍ୟ ଚିତ୍ତାକର୍ଷକ ଦୃଷ୍ଟିରେ ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି, କୃପା କଟାକ୍ଷ ବିସ୍ତାର କରି ଯେତେବେଳେ ଭକ୍ତ ଜନମାନସଙ୍କୁ ଦର୍ଶନ ଦେଉଛନ୍ତି, ଆହା କି ଅପୂର୍ବ ସେ ରୂପ, କି ଅପୂର୍ବ ସେ ବେଶ ଦର୍ଶନ ଦେଉଛନ୍ତି ସମସ୍ତ ଦର୍ଶକମାନଙ୍କୁ, ଭକ୍ତବୃନ୍ଦଙ୍କୁ। ଜୟ ଶ୍ରୀ ରାଧାକୃଷ୍ଣ, ଜୟ ଶ୍ରୀ ରାଧା ଗୋବିନ୍ଦ ଧ୍ୱନିରେ ଯେତେବେଳେ ଗଗନ ପବନ ମୁଖରିତ, ଯେତେବେଳେ ସେହି ଗୋଟିଏ ଧ୍ୱନିରେ ସମଗ୍ର ବାତାବରଣରେ ଦିବ୍ୟ ଭବ୍ୟ ପୁଲକିତ ପ୍ରାଣରେ ଭକ୍ତ ଯେତେବେଳେ ଉଦ୍ବୁଦ୍ଧ ହୋଇଉଠେ, ଫଗୁ ଦଶମୀ ଫାଲ୍ଗୁନ ଶୁକ୍ଳ ଦଶମୀ ଠାରୁ ଦୋଳ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି କିଛି ଦିନ ଧରି ଯେତେବେଳେ ସେହି ରସ ରାସେଶ୍ୱର ଅପୂର୍ବ ଠାଣିରେ ରସ ରାସେଶ୍ୱରୀ ବୃନ୍ଦାବନ ଜେମା ରାଧିକା ରାଣୀଙ୍କୁ ଧରିଥାନ୍ତି, ସେତେବେଳେ ଦୋଳ ବିମାନରେ ବିଜେ ହୋଇଥାନ୍ତି। ଆପଣମାନେ ଦର୍ଶନ କରୁଛନ୍ତି ଶ୍ରୀ ଶ୍ରୀ ଦୋଳ ଗୋବିନ୍ଦ ଜୀଉଙ୍କୁ ତିହିଡ଼ି ମେଳଣର ଅପୂର୍ବ ଚିତ୍ତାକର୍ଷକ ଦୃଶ୍ୟ ଭାବରେ ଯିଏ ଦର୍ଶନ ଦେଉଛନ୍ତି, ଦ୍ୱାପର ଯୁଗରେ ଯିଏ ରସ ରାସେଶ୍ୱର ଲୀଳାକୁ ସମ୍ପାଦନ କରିଥିଲେ ସେହି ମାନମୟୀ ଶ୍ରୀରାଧା ଏବଂ ଦୋଳ ଗୋବିନ୍ଦ ଜୀଉଙ୍କୁ ଦର୍ଶନ କଲେ ଶାସ୍ତ୍ର ପୁରାଣ ମତରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନକାରୀ ସେହି ରାଧା ଗୋବିନ୍ଦ। ଜୟ ଶ୍ରୀ ରାଧା ଗୋବିନ୍ଦ, ଜୟ ଶ୍ରୀ ରାଧେ ଗୋବିନ୍ଦ।